ପୋଲିସ ତମେ ଆମକୁ ଡାକିବ କାହିଁକି? ଆଗ ଆମେ ପିଟିବୁ, ତାପରେ ପୋଲିସକୁ ଡାକିଦେବୁ। ଜାଣି ତମେ କ'ଣ ଭାବୁଛ? ସାର୍, ଲୋକାଲ ପିଲା ଲୋକାଲ ପିଲା ବାଡ଼ଉଛନ୍ତି ନାଇଁ? ତମେ ଲୋକାଲ ପିଲା ଲୋକାଲ ପିଲାଙ୍କୁ ବାଡ଼େଇ ଦେବ?
ଯାଅ 3 ବର୍ଷ ପର୍ଯ୍ୟନ୍ତ।
ସେ ଆସୁଛନ୍ତି ତମ ବାଡ଼ି। ସାର୍, ମିରର ଦିଟା କୁଆଡ଼େ ପଡ଼ିଛି ଦେଖୁନାହାନ୍ତି ଘର ଭିତରେ।
ଗୋଡ଼ରେ ପଶେଇକି ନେଇକି ସେଠି ମୁଁ ଭିଡ଼ିଓ କରିବା, ମୋ ମୋବାଇଲ ଛଡ଼େଇକି ନେଇଛନ୍ତି ଏ ଲୋକ। ମତେ ରାସ୍ତା ଗାଳି ଦେଇ ଦେଇକି ପୁରା ଲେନ୍ 3 ନମ୍ବର ଲେନ୍ ପର୍ଯ୍ୟନ୍ତ ନେଇକି ଯାଇଛି। ଏଇ ପିଲା ମାନେ ରାସ୍ତା ଗାଳି ଗାଳିକି ମୋତେ ପୁରା 3 ଜଣ ନମ୍ବର ପର୍ଯ୍ୟନ୍ତ ଯାଇଛି।
ଗାଲରେ ବାଡ଼େଇଛନ୍ତି ବା।
ଗାଲ ଦେଖୁନ କେତେ ଖଣ୍ଡିଆ ହେଇଛି ପୁରାପୁରି, ହାତ ଗାଲ
ଥରି ପଡ଼ିଛି ଝିଅଟା ଖାଲି।
କାହିଁକି ଜଣଙ୍କର ଚୋର କି ଡକାୟତି ନ କରିବେ? ସରକାରୀ ଲୋକ କହୁଛନ୍ତି ପରା। ଏ, ଆସ୍ତେ, ଭଲ ଭଲ ବ୍ୟବହାର। ଏଇ ପାଟି ଆବାଜ କମ କରିକି, ଆବାଜ କମ କରିକି। ହଁ, ହେଲା କଣ ହେଲା? ହାର୍ଟ ରୋଗୀ ହେଲା କଣ ହେଲା? ମୁଁ SDPO, ମୁଁ SDPO ନା, ମୁଁ ଜମା ନୁହେଁ। ଧୀରେ ଧୀରେ କଥାବାର୍ତ୍ତା କର। ସେ ହାର୍ଟ ରୋଗୀ ବଡ଼ ଚୁପ୍ ପଡ଼, ଚୁପ୍ ପଡ଼। ହଁ, ମୁଁ ତାଙ୍କ ସହିତ କଥା
ପିଲା ଆମର ଫାଷ୍ଟ କରିଥିଲା, ତାପରେ ତାକୁ ମାଡ଼ ତାଙ୍କ ବାପା ମାରିଲେ।
ଆମର ଜଣେ ଦିଦି ଆସିଥିଲେ ସେନ୍ସସ୍ ଡ୍ୟୁଟି ତାଙ୍କର କରିବା ପାଇଁ, ତ ତାଙ୍କୁ ଆଗ ଫାଷ୍ଟ କରିଦେଇ ନଥିଲେ। ସେଥିପାଇଁ ସେ ମାର୍କରେ ନ ଲେଖି ଖାଲି ଚକରେ ଲେଖି ପଳେଇଲେ। ତାଙ୍କୁ ଅସୁବିଧା କରେଇଲେ, ସେ ସେଥିପାଇଁ କଲେନି, ଡରିକି ପଳେଇଲେ। ତାପରେ ଦିଦି ମୋତେ ଜଣେଇଲେ। ମୁଁ କହିଲେ କି ଦିଦି, ଆଉ ଟିକେ ଯିବା ତାଙ୍କ ଘରକୁ, ସେଇ ଘରଟା ନ କଲେ ମୁଁ ଆଗ ଘରକୁ ଯାଇପାରିବିନି। ମୁଁ କହିଲି ହଉ ତାହେଲେ ଯିବା। ପୁଣି ସେଠୁ ମୁଁ ମୋତେ ଡର ଲାଗିଲା। ମୁଁ ସେଠୁ ଆମ ଯେଉଁ ଆମର ମୋ ପୁଅର ଅଫିସର ଯିଏ ଅଛନ୍ତି ତାଙ୍କୁ ସେଠୁ କହିଲି। ସେଠୁ ଆମେ ଗଲୁ ଅଫିସକୁ। ଅଫିସରୁ ସେଠୁ 4 ଜଣ ଆସିଲୁ। 4 ଜଣ ଯେମିତି ଆସିଛୁ, ଗେଟ୍ ନ କରିକି ଭିତରେ ଜଷ୍ଟ ଏଣ୍ଟ୍ରି କରୁଛୁ, ତମେ କିଏ, ନନସେନ୍ସ ନନସେନ୍ସ କହିକି ଆମକୁ ମାରି ଗୋଡ଼େଇଲେ। ସାର୍ 2 ଜଣ ବହୁତ ମାରିଲେ। ତାପରେ ମୁଁ କହିଲି ଆପଣ କ'ଣ ଏମିତି ମାରୁଛନ୍ତି, ଆମେ ଡ୍ୟୁଟିରେ ଆସିଛୁ। ବଟ୍ ମୋତେ ତ ମାରି ପକେଇଲେ, ଏଇଟା ସବୁ ଫୁଲି ଯାଇଛି ପୁରା। ମୋ ଗାଡ଼ିର ଅବସ୍ଥା ଆଉ ନାହିଁ ପୁରା, ଗାଡ଼ିକୁ ଚୁନଚୁନା କରିଦେଇଛନ୍ତି। ଆଜ୍ଞା।
କେତେ ଜଣ ବାଡ଼େଇଛନ୍ତି ସେମାନେ?
3 ଜଣ।
କ'ଣ ପାଇଁ ବାଡ଼େଇଲେ କହୁଛନ୍ତି କ'ଣ?
ସେ କହୁଛନ୍ତି କ'ଣ ପାଇଁ ତମେ ଆମ ଘରୁ ଧସେଇ ପଶିଲ? ଆମେ ଧସେଇ ପଶିନୁ, ଆମେ ତ ନ କରିକି ଯାଇଛୁ। ପୋଲିସ ଆସିଛନ୍ତି, ସମସ୍ତେ ଆସିଛନ୍ତି, ଏଇ ଗାଁ ବାଲା ବି ସମସ୍ତେ ଅଛନ୍ତି।
ଆମର ସୁପରଭାଇଜର ଆଉ ଏନ୍ୟୁମରେଟରଙ୍କୁ ଧରିକିରି ଆସିଥିଲୁ। ସେ 2 ଦିନ ତଳୁ ତାଙ୍କ ଘରେ ନମ୍ବରିଂ କରେଇ ଦେଉନାହାନ୍ତି, କିଛି କରେଇ ଲେଖି ଦେଉନାହାନ୍ତି, ଡାଟା ଦେଉନାହାନ୍ତି। ମୁଁ ତାଙ୍କୁ ବୁଝାଇବା ପାଇଁ ଆସିଥିଲି, ଦେଖନ୍ତୁ ବୁକ୍ସ ନେଇକିରି ଆମ ମାନୁଆଲରେ ଯେ ଏମିତି ଏମିତି ଆମକୁ ଆପଣ ସହଯୋଗ କରନ୍ତୁ, ଆମକୁ ଡାଟା ଦିଅନ୍ତୁ, ଆମେ ନହେଲେ ନେକ୍ସଟ ଘରକୁ ଯାଇପାରୁନୁ, କାମ କରିପାରୁନୁ। ସେମାନଙ୍କ କମ୍ପ୍ଲେନ୍ ଅନୁସାରେ ଆମେ ଆସିଥିଲୁ। ତାକୁ ବୁଝାଇବା ପରେ ଆମ 4 ଜଣ ଷ୍ଟାଫ୍ ଆସିଥିଲୁ। 4 ଜଣ ଷ୍ଟାଫ୍ଙ୍କୁ ସେ ଆକ୍ରମଣାତ୍ମକ ଭାବରେ ମାନେ ଆମକୁ ମାଡ଼ ମାରିଲେ। ଆମ ବ୍ଲଡ଼ ବି ବାହାରୁଛି ଏଠି ହାତରୁ ଦେଖନ୍ତୁ। ଆଉ ସେ ମ୍ୟାଡ଼ାମକୁ ଯିଏ ଅଛନ୍ତି ସୁପରଭାଇଜର ମାନେ ମଧୁସ୍ମିତା ବାରିକ, ତାଙ୍କୁ ବାଡ଼େଇଛନ୍ତି ଗାଲକୁ ଇଏ କରକୁ। ବାପ ପୁଅ 3 ଜଣ ଯାକ ନିକୁଞ୍ଜ ବିହାରୀ ଇଏ। ତା ସହିତ ଆମକୁ ଏଇ ଗାଡ଼ି ମଧ୍ୟ ଭାଙ୍ଗିଛନ୍ତି, ଦୁଇ ଦୁଇଟା ଗାଡ଼ି ଭାଙ୍ଗିଛନ୍ତି। ଆମକୁ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରିଛନ୍ତି, ଆମକୁ ଟେକା ପଥର ବାଡ଼େଇକି ବିଧା ଇଏ ବାଡ଼େଇଛନ୍ତି, ତା ସହିତ ଟେକା ପଥରରେ ଆକ୍ରମଣ କରିଛନ୍ତି। ଆମେ ଦୌଡ଼ି ଦୌଡ଼ିକି ପଳେଇଛୁ।
କ'ଣ ପାଇଁ ବାଡ଼େଇଲେ, ଏମିତି ଆକ୍ରମଣ କଲେ?
ଯେ ସେମାନେ ଡାଟା ଦେବା ପାଇଁ ଆମେ ମାଗିବାକୁ ଆସିଥିଲୁ, ସେ ନ ଦେଇକି ଆମକୁ ଆକ୍ରମଣ ଭାବରେ ଆମକୁ ଏଭଳିଆ ଆକ୍ରମଣ କରିଛନ୍ତି, ଆମେ ବାଧ୍ୟ ହେଇକି ସବ୍ କଲେକ୍ଟର ସାର୍ଙ୍କୁ, ତହସିଲଦାର ସାର୍ଙ୍କୁ ଧରିକିରି ମୁଁ ଏଠିକି ପହଞ୍ଚିଲି ଆସିକି।
ଦେଖନ୍ତୁ, ଆମର ଇନ୍ୟୁମରେଟର, ସୁପରଭାଇଜର ଆଉ ଆମର ଚାର୍ଜ କ୍ଲର୍କ ଆସିଥିଲେ ଗୋଟେ ଘରକୁ, ଆମର ୱାର୍ଡ ନମ୍ବର 3 କାମାକ୍ଷାନଗର ଏନ୍ଏସିରେ। ସେଠି ଆମର ଷ୍ଟାଫ୍ମାନଙ୍କୁ ଆକ୍ରମଣ କରାହେଇଛି। ତେଣୁ ଏଇଟା ଆମେ ପୋଲିସକୁ ଜଣେଇଛୁ। ଏହାର ବିଧିବଦ୍ଧ ତଦନ୍ତ କରାଯାଇ ଆକ୍ସନ୍ ନିଆଯିବ।
କେତେ ଜଣ ସାର୍ ସମ୍ପୃକ୍ତ?
ଦେଖିବା, ଇନକ୍ୱାରି ପରେ ଜଣାପଡ଼ିବ।